ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ସାର୍ ଦି ପଦ ଗାଇବେ, ମାନେ ବିଷୟ ଦି ପଦ, ଭିକ୍ଷା ସବୁ। ହଉ। ହେଲା ହେଲା ଶ୍ରୀ ଅଯୋଧ୍ୟା ହେଲା ରେ, ହେଲା ହେଲା। ମାତା କୈକେୟୀ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ଦେଇଛନ୍ତି। ଏପଟେ ପିତୃ ଏ ଯୋଉ ପୁଅଙ୍କର ରାମକୁ ଝୁରି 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 ଦଶରଥ ମରିଯାଇଥିଲେ। ମାତା କୈକେୟୀ କାନ୍ଦୁଛନ୍ତି, କୈକେୟୀ ଶୋକ କାନ୍ଦୁଛନ୍ତି। ହେଲା ହେଲା ଶ୍ରୀହୀନ ଅଯୋଧ୍ୟା, ଶ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ରାଣୀ କୈକେୟୀ କାନ୍ଦେ କଇ କଇ, ରାଣୀ କୈକେୟୀ କାନ୍ଦେ କଇ କଇ, ଜମମ କାନ୍ତକି ଜମମ କାନ୍ତକି ହେଲା ରେ, ହେଲା ହେଲା। ଶ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ସେଦିନ ସେ ବନେ ଶୁଣିଥିଲି କର୍ଣ୍ଣେ ଶୁଆ ସାରିଙ୍କର କଥା। ରାମ। ସେଦିନ ସେ ବନେ ଶୁଣିଥିଲି କର୍ଣ୍ଣେ ଶୁଆ ସାରିଙ୍କର କଥା। ଆଉ ଅଳ୍ପ ଦିନେ ଅଯୋଧ୍ୟା ରାଜନେ ବଞ୍ଚିବା ହେଲା ମୋ ଚିନ୍ତା।
କହିଲେ ଆଦାତା ବଂଶ ଦର୍ଶନ କର୍ମ ଦୋଷ ସେଇ ଦରିଦ୍ରତା। କର୍ମର ଦୋଷ ଲାଗିଲେ ମନୁଷ୍ୟ ଦରିଦ୍ର ହେଇଥାଏ। ତେଣୁ ଆଜି ବଡ଼ଗୁଣ୍ଡିରି ଗ୍ରାମରେ ମା ମାଉସୀ ମାନଙ୍କୁ ଦେଖି ଟିକେ ଭିକ୍ଷା ମାଗଣ କରିବା। ମା ମାଉସୀ ମାନେ ଆଦର ସହକାରେ ନାଥ ଘର ପୁଅକୁ ଯାହା ଦେବେ ସେ ତାର ପେଟ ପୋଷଣ କରିବରେ ବାବା। ସବୁଥିରୁ ଦି ଦି ପଦ ବଜା। ଦିଅ ଦିଅ ଭିକ୍ଷା ମା ମାଉସୀ, ଭିକ୍ଷା ଖଣ୍ଡ ଦିଅ ବାବୁ। ଯୋଗୀ ଥାଳେ ଗଣ୍ଡେ ମୁଠେ ହସି, ଗୋପାଳ ଲେଖନ କେ କରିବ, ଗୋପାଳ ଲେଖନ କେ କରିବ, ଯାହା ମୋ କପାଳେ ଲେଖା ଅଛି ଗୋ ମାଉସୀ। ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମାଉସୀ। ବହୁ ପଥ ଶ୍ରାନ୍ତ କରି ଆସି, ଏ ବାବା ସେ ତୋ ଦୁଆରେ ମାଥା ନ ପାତିଛି। ଟଙ୍କାଟିଆ ଟଣା ଚାଉଳ, ଟଙ୍କାଟିଆ ଟଣା ଚାଉଳ ମୁଠାଏ, ମୋ ପ୍ରତି ସୁଦୟା କର ଆସି ଗୋ ମାଉସୀ। ତେଣେ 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 ପିଲା ଛୁଆ ମୋର ଯିବେ ଭାସି ଗୋ ମାଉସୀ। ଆସ ଆସ। ଏକ ସାଥୀ ଦି ପଦ ପରା ସବୁଥିରୁ।
ହଁ।
ଭିକ୍ଷା ଦେଲେ କଣ ହବ, ନ ଦେଲେ କଣ ହବ, କିଏ ଦେଇକିରି କଣ ହେଇଛି? ଦି ଦି ପଦରେ ମୁଁ ଯାଉଛି ବାବା। ହଉ। ଏ କଲେ ଦାନ ହେବ ପୁଣ୍ୟ ଏକ ଲିଜ କରେ, ଭିକ୍ଷା ଦିଅ ବାବୁ। ମାଲ ସିନ୍ଦୁର ଥିବ ମାଲ ତୋ ଠାରେ, ହେଲେ ଇୟା ହବ, ନଦେଲେ କଣ ହବ? ଏ ଯୋଗୀ ତଳେ ଗଣ୍ଡେ ମୁଠେ ଭିକ୍ଷା ଯେନ ଦେବ। ମାଲୋ ନାରୀ ହୋଇ ଥିଲା ସଦା ଅପୁତ୍ରିକ ହେବ। ଭୂଷଣ ଭୂଷଣ ଫୁଲୋଇ। ପୁରୁଷ ହୋଇଲେ ସଦା ନପୁଂସକ ହେବ। ମାଲୋ ଯେତେ ଅରଜିଲା କେବେ ପେଟ ନ ପୂରିବ। ଏ ଲକ୍ଷ୍ମୀ ଛଡ଼ା ହୋଇ ସଦା କାଳ କାଟୁଥିବ। ଗଲା ଭିକ୍ଷା କିଏ କେତେ ଦାନ ଦେଇଛି, ପୁରାଣ ଭିତରେ କଣ ଲେଖା ଅଛି? ଏ ସତ୍ୟ ଯୁଗେ ବଳି ରାଜା ଦେଇଥିଲା ଦାନ। ଦାନ ଦେଇ ବଳି ରାଜା ହୋଇଲା ମୋହନ ବୀର କର୍ଣ୍ଣ। ପୁତ୍ର କାଟି ଦେଇଥିଲା ଦାନ। ମାଲ ମୁଁ ବାହାର ହେଲି ଯୋଗୀ, ଆଉ ଶଙ୍କର ପାଦେ ଅଳଗି ବାହାର ହେଲି। ସାରେ ଗାମା ପାଦ ନିଶି, ସାରେ ଗାମା ପାଦ ନିଶି, ସାରେ ଗାମା ପାଦ ନିଶି, ସାରେ ଗାମା ପାଦ ନିଶି, ସପତ ସ୍ୱରରେ ଭଙ୍ଗି ବାହାର ହେଲି। ଦୀପଦ ଆଉ ପଦେ ରହିଲା। ଆଗମତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ। ଆଗମତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଜ୍ଞା କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା କହଇ ପବିତ୍ରହୀନ, ଗୃହେ ଚଳି ଯିବି ବେଗି ବାହାର ହେଲି ଯୋଗୀ। ବାରଲି କାରଣ ପଚାରିବା। ଶୁଣ ଆହେ ବିଜ୍ଞାନର କାନସର ଗ୍ରାମେ ଘର, ହରନାଥ ନାମେ ନାମ ମୋହର, ନାମ ମୋହର। ଭିକ୍ଷା ମାଗି ପଶେ ମଉଦର ମାଉସୀ ମୋର।
ଦେଖିଲି ସୁନା ଗରି ମୋ ସୁନା ଗରି, ଏ କେଡ଼େ ଛାଡ଼ି କରି ଗଲା ହେ ମୋ ଯୋଗିଆଣି କୁଆଡ଼େ ଗଲା କେଜାଣି। ଏ ଯୋଉ ଅର୍ଜୁନ ଭାଇ ଶୋଇଛନ୍ତି ବୋଧେ, ମତେ ଲାଗୁଛି ତାକୁ 80 ରୁମରେ ଶୋଇଥିବେ ବୋଧେ। ଏ କେଣେ ଛାଡ଼ି କରି ଗଲା ହେ, କାହା ପାଦରେ ପଡ଼ିଲା, କେଉଁ ଅଜଣା ରାଇଜେ ରହିଲା, ରାଇଜେ ରହିଲା, ମତେ ମନରୁ ପାସୋରି ଦେଲା ଘେଣିକି। ତିନି ପଦ ହେଇଗଲା। ହଉ, ଏଇଟା ଶେଷ କରିଦେବା। ନ ପାଇ ତାଙ୍କ ସନ୍ଦେଶ ହେ, ନ ପାଇ ପ୍ରିୟା ସନ୍ଦେଶ, ଏ ବଡ଼ ଗୁଣ୍ଡି ଗ୍ରାମରେ ହେଲି ପ୍ରବେଶ, ହେଲି ପ୍ରବେଶ, ଭାବୁଥାଏ କି କ୍ରମ ଦୋଷ ହେଲି ପ୍ରବେଶ। ଏ ଦେଖିଥିଲେ ଦିଅ କହିବ। ଏ ମାଉସୀ କି ନା ମାଉସୀ ତା ଘର ଆଡେ ଯାଇଥିବେ କାଳେ ମାଉସୀ ଶାଶୁ ବୋଲି। ଏ ଦେଖିଥିଲେ ଦିଅ କହିବ, ମାଉସୀ ଦେଖିଥିଲେ ଦିଅ କହି, ତୁମ୍ଭ ପାଦ ତଳେ ହୁଏ ବିନୟୀ, ହୁଏ ବିନୟୀ, ହୀନ ନିର୍ମଳ ଗୀତା କହି ଦିଅନ୍ତୁ।
ଛୋଟ ଭାଇ, ଛୋଟ ଭାଇ। ସ୍ୱାମୀ ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? 7 ଦୀପ 8 ମାସକୁ ଟେକି ମୋ ମଥାରେ ସିନ୍ଦୁର ଦେଇ ମତେ ବିବାହ ହେଇଥିଲ ନାଥ, କିନ୍ତୁ 6 ଦିନକୁ କଟ ଦେଇ ଆଜକୁ 6 ମାସ ହେଲା ତମେ କେଉଁଠି ଅଛ? ହେ ଜଗତର ନାଥ ଜଗନ୍ନାଥ, ତୁମ ସ୍ୱାମୀକୁ ଯୋଉଠି ରଖିଥିବ ଭଲରେ ରଖିଥିବ ଠାକୁରେ, ଭଲରେ ରଖିଥିବ ଠାକୁରେ, ଭଲରେ ରଖିଥିବ। ଦୁହିତା ଜନମ ନାଥ କାନ୍ଦିବା ପାଇଁ।
ବାଡ଼େଇ ଦେଲେ ବି ଆମ ନାଥର ଭାଟ କେହି କହିଦେବେନି ଲୋ।
ହଲୋ ନାନୀ।
ଛୁଆ ପିଲାମାନେ ଭୋକ ଉପାସରେ 6 ଦିନ ହେଲାଣି ଅଣ୍ଡା ଡେଳି ହେଇଛନ୍ତି ଲୋ।
ହଲୋ।
ମଉସା ମାଉସୀ କେତେ ଅଛନ୍ତି ଲୋ ମା?
ହଲୋ ନାନୀ।
ତାଙ୍କଠାରେ କିଛି ଭିକ୍ଷା କରିଦେଲେ ଶୀଘ୍ର ଶୀଘ୍ର ନାଥକୁ ଆମେ ଖୋଜିବାକୁ ଯିବା।
ଚାଲ ନାନୀ।
କାଳ ବିଳମ୍ବ କର ନାଇଁ ଲୋ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ,
ଯେ
ମଉସା
ଯୋଗୀଟିଏ ଦେଖିଛୁ, କିନ୍ତୁ ତମର ନାଁ କଣ ଏଇ କଥା ମୁଁ କହିପାରିବିନି।
ଦେଖିବାକୁ କେମିତି ବା ମଉସା?
ଦେଖିବା ପାଇଁ ମୁଁ ଭାବୁଛି ଟିକେ ଶୁଖି ଯାଇଛନ୍ତି।
ସତ ଝିଅଲ
ହଁ,
ଆଲେ ନାନୀ,
ମଉସା
କିନ୍ତୁ ବେଶୀ ଉଚ୍ଚା ନାହିଁ, ଶ୍ୟାମଳ ବର୍ଣ୍ଣ। ତମର ନା କଣ ମୁଁ ଜାଣିନି, ତମେ ଦେଖା ଦୁଖି ହେଲେ ଜାଣିବ କି?
ଟିକେ ଡାକିଦେଲେ ଭଲ ହେଇତା।
ନାଥେ ଆସିଲ, ଆସ ଆସ ଆସ, ଶୀଘ୍ର ଆସ।
ଝିଅଲ ଦେଖିଆ, ଦେଖିଲୁ ଦେଖିଲୁ, ଟିକେ ହେଇଯିବ
ଆଲେ ନାନୀ,
ହେଲେ
କଣ କଣ ବୋଧେ।
ଆଲେ ନାନୀ, ଗଲା ବେଳେ ତ କେଡ଼େ ଡେଙ୍ଗା ଡାହାଳିଆ ହେଇଯାଇଥିଲେ ଲୋ, ସେ ତ ଏବେ ଖାଲି ଭିତରକୁ ଭିତର ପଶି ଯାଉଛନ୍ତି କିଲା।
ଓଲ ସତେଲ ଏ ଝିଅଲ,
ଆଲେ ନାନୀ,
ମୁଇଁ ବୁଢ଼ୀ ମଣିଷ, ମୋ ଆଖିକି ଟିକେ ଦୃଶ୍ୟ ହଉନି। ଟିକିଏ କଥା ପଚାରିକିରି ବୁଝିବି, ଯଦି ଆମ ନାତ ହେଇଥିବ ସସମ୍ମାନ ସହିତ ନେଇଯିବା ଘରକୁ।
ହାଲେ ନାନୀ।
ଆଉ କିଏ ପରଦେଶୀ ଆସିছে ଡାକ ଦାଣ୍ଡରେ ଥାଇ, ଡାକ ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଥର ସତ୍ୟ ବଚନ କହି, ସତ୍ୟ ବଚନ କହି। ସର୍ବେ ହିତ ନାରୀ ଜାତି ଯିବେ ଏଠୁ ଯା ପଳାଇ। ବିନା ପରିଚୟ ନ ଯିବି ମୋ ବାସ, କହିଲେ ଭୋଗିବି ନିଜ ଉପଦେଶ। ବିନା ପରିଚୟ ନ ଯିବି ମୋ ବାସ, କହିଲେ ଭୋଗିବି ନିଜ ଉପଦେଶ। ଦୁର୍ବଳ ମୁହିଁ ଯେ ବାକ୍ୟ ସତ୍ୟ ହୋଇ, ବାକ୍ୟ ସତ୍ୟ ହୋଇ। ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗଇ।
ନମ ହର ନାଥ।
ହ୍ୟାଲୋ।
ଥ ଥ ଥ, ଆଉ କେହି ନାହାନ୍ତି। ହଁ, ନମ ହର ନାଥ। ଅଥର୍ବ ବେଦରୁ ଜାତଲ ନମ ହର।
ହ୍ୟାଲୋ, ନାଥ ଘର ପୁଅ କହୁଛି ମୁଁ ଅଥର୍ବ ବେଦରୁ ଜାତ, ମୋ ନାଁ ହରନାଥ। ତମ କାନ୍ତ ହରନାଥ କି?
ନାଇଁ, ମୋ କାନ୍ତ ହରନାଥ ନୁହନ୍ତି।
ନୁହନ୍ତି ତ?
ନା।
ତାହେଲେ ଇଏ ମିଛ କହୁଛନ୍ତି।
ଇଏ ଟିକେ ନୂଆ ନୂଆ ଏବେ ଯୁଗି ନୂଆ ଯୁଗି ବାହାରିଛନ୍ତି ତ।
ହଁ ହଁ ହଁ।
ଟିକେ ବାଇ। ଏଥିପାଇଁ ମାଇକିନା ଦେଖିଲେ ଟିକେ ନାଳୁଆ ବୁଦ୍ଧି ତାଙ୍କର ଅଛି।
ନାଳୁଆ ଦେଖିଲେ ଅଛି।
ହଁ।
ତାଙ୍କ ନାଳଟା ଯେମିତି ଛାଡିଯିବ ସେମିତି ବ୍ୟବସ୍ଥା କର।
ଝିଅ ଲୋ,
ଆଲ୍ଲା
ଆଜି ନାଳୁଆ ବୁଦ୍ଧିଟା ଛଡେଇ ଦବା ଲୋ।
ହାଲା ନିଆର ପୋଡ଼ି ଦବ ତ ନାଳ ସବୁ ସରିଯିବ।
ବଚାଇଲୁ। କିଏ କିଏ ରେ ଏଟା ଥାଳ ଧରଟା ମୋର ପଦ ପରି ଧର ମୁହଁଟା। କିଏ ରେ ଏଟା ଥାଳ ଧରଟା ମୋର ପଦ ପରି ଧର ମୁହଁଟା। କିଏ ଲାଗ ଚଲା କରି ସାଳିଆ ରେ, ଲାଗ ଚଲା କରି ସାଳିଆ। ମୋ ମୁହଁକୁ ଦେଖିଲେ ବିରି ବିରି ହଉ, ଦୀପା ବାଳକୁ ଦେଖିଲେ ବାଇଆ। ଆଉ ତୁ ସାଲା ପକା ଭେଷଣ ହାରାମଜାଦା, ତୁ ସାଲା ପକା ଭେଷଣ। ପୁଇଲା ପୁଅ ତୁ ପଶୁ ମାକଡ଼ ବେହିଆରେ। ଖାଲି ବାଜିବ ଗନ୍ଧା ଚାପର ବେହିଆରେ।
ବାବାରେ, ଏଇ ବାବୁ, ପୁଅ ବୋଲି କହିବୁ ନା ଆଉ ଏଟା କୁଶଲ ନା ହାତେ ବୋଲି ଓ କରିବନି, ମତେ ଭଲ ଲାଗିବ କି? ହଁ, ଏ ଆମର କହିଲେ ନୂଆ ନୂଆ ଯୁଗି ବାହାରୁଛି ତ, ମାଇକିନାକୁ ଦେଖିଲେ ଟିକେ ନାଳେଇ ଯାଉଛି। କହିଲେ ନୂଆ ନୂଆ ସବୁଟା ଭଲ, ନୂଆ ମୋବାଇଲ କିଣିବ ଭଲ, ନୂଆ ଗାଡି କିଣିବ ଭଲ, ନୂଆ ସାବୁନ ଟିଏ ନବ ଭଲ, ନୂଆ ଯୋଗୀ ବାହାରିବ ଭଲ, ନୂଆ କରି ବାହାଘର ହବ ଭଲ। କେବଳ 6 ମାସ ଯାକେ, ପିଲା ଛୁଆଟିଏ ହେଲା ପରେ ରେଟ୍ ଗଲା। ସତ କି ନାହିଁ? ତୁ ତ ପ୍ରଥମରୁ ସରି, ତମେ ତ କହିସାରିଛ ପ୍ରଥମରୁ ମୁଇଁ ବୁଢୀ ଲୋକ, ମତେ ଦେଖାଯାଉନି। ତମକୁ ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲି ଯୋଉ ମଜା ଥିଲା, ଆଉ ମଜା ଅଛି?
ଆଉ ମନେ ନାହିଁ ତମର।
ହଁ, ସେଇ ମଜା ନାହିଁ ବୋଲି ପୁଣି ଏଇଠିକି ଆଣିଲି। ଏଇଠିକି ଯୋଉ ଆଣିଲି, କହୁଛି ଦୀପା ବାଳକୁ ଦେଖିଲେ ବାଇଆ ହେବି ମୁଇଁ। ଆଚ୍ଛା ଦେଖି ଦୀପାକୁ ପଚାରିଲୁ ତା ବାଳରା ଅରିଜିନାଲ କି ଡୁପ୍ଲିକେଟ?
ମଲା ଅରିଜିନାଲ
ମୁଇଁ ଥାଉ ଥାଉ କା ବାଇଆ ହେ।
ର ଏ ପ୍ରିୟ, ତମେ କହିଲା ବେଳେ ମୁଁ କିଛି କହିନି, ମାନେ ମୁଁ କହିଲା ବେଳେ କିଛି କୁହନି, ମୋ କଥାଟା ଶୁଣ। ଗାଅ ଗାଇଦେବି ତମ ଇଚ୍ଛାରେ, କଥା ପଦେ କହିଛ ମାନେ ମୁଁ କହିବି ନା। ଦୀପା ବାଳକୁ ଦେଖିଲେ ମୁଁ ବାଇଆ ହେବି କଣ ପାଇଁ? ଏରା ଅରିଜିନାଲ ରାଗି ସକିନା ବେକର ପ୍ରତିକୃତି ଚାଲିଥିଲା। ବାଳ କହିଲେ କଣ? ବାଳ କହିଲେ ଛୋଟ। ଦୀପାର କୋରା ଛୋଟ କି ସବୁ ତ ବଡ ବଡ।
ଏଟିଆ ହେଲେ ଦେଖେଇଦେବି।
ଆଲୋ ବଜାରୀ ସେ ଜମୁତୁରି ନିଜ ଘଇ ତାକୁ ଦେଲୁ ପାଶୋରି। ଆଲୋ ବଜାରୀ ସେ ଜମୁତୁରି ନିଜ ଘଇ ତାକୁ ଦେଲୁ ପାଶୋରି। ଘୁରି ବୁଲୁଥିଲ ଦାଣ୍ଡରେ ଲୋ, ଘୁରି ବୁଲୁଥିଲ ବଜାରେ।
ଝଗଡ଼ା ରାଣ୍ଡି ଝିଏ।
ମାରିଯିବି।
ମାରିଯିବି।
କାଟୁଛି।
କାଟୁଛି। ଓହୋ।
ଏ କେତେ ଜିନିଷକୁ କାଟୁଛି, ତାକୁ ମାରୁନା, ତାକୁ ମାରୁନା।
ପୋକଟେ ପଡ଼ିଗଲା ମୋ ପାଟିରେ ସାର୍।
କଥା ନାଇଁ,
ପୋକଟେ ପଡ଼ିଗଲା ପାଟି ଭିତରେ।
ହରନାଥ ପାଟିରେ ପୋକ ହେଲାନି।
କୋକିଳ ମୋ ସଙ୍ଗେ କର ଝଗଡ଼ା।